ଏଇଟା ହେଉଛି ମେନ୍ ଜିନିଷ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତି, ମୋ ଚ୍ୟାନେଲରେ ଆପଣମାନଙ୍କୁ welcome. Good morning. ଏଇଟା ସକାଳର ସମୟ ଆଉ ଦେଖୁଛନ୍ତି ସବୁ ଜିନିଷ ବାହାର କରାହେଉଛି, ମାନେ ଆମର ହଜି ଯାଇଥିବା ଜିନିଷ ଗୋଟେ ଖୋଜା ଚାଲିଛି। କ'ଣଟା ହଜିଯାଇଛି ଆପଣ ଟିକେ ଦେଖିଦେବେ। ଏବେ ଏଇ ଦୌଡ଼ି ବାହାରିଯିବ, ଏବେ ଏଇ ଦୌଡ଼ି ବାହାରିଗଲା, ଦେଖିଲେ? ଏଇ ଜିନିଷଟା ଆମର ହଜିଯାଇଛି, ଭିତରକୁ ବସିଗଲା। ଆଉ ଆଜି ଅନୁକୁ ବି ଛଡ଼ା ଯାଇନାହିଁ, ଅନୁକୁ ବି ଡ୍ୟୁଟିରେ ତା ବାବା ଲଗେଇ ଦେଇଛନ୍ତି। ତାହାରି ଇଏ ପ୍ୟାଣ୍ଟ ସାର୍ଟ ଥିଲା, ସେ ବ୍ୟାଗ୍ଟାକୁ ସେ ଝାଡ଼ୁଛି ସବୁ ଯୋଉଗା ତାକୁ ଛୋଟ ହେଇଯାଇଥିଲା ସେଇ ପ୍ୟାଣ୍ଟ ସାର୍ଟ। ଆଉ ଆଜି ସକାଳୁ ସକାଳୁ ମସରୁମ୍ ଆମ ଘରକୁ ଆସିଯାଇଛି। ଏ ରୁଟି ବି ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ଇଏ ଦହି, ଆଉ ଦହି ତ ବଡ଼ ପୁଅର, କ୍ଷୀର ବି ଆସିଯାଇଛି, ଏବେ କ୍ଷୀର ଗରମ ହେବ। ଆଉ ସମସ୍ତଙ୍କର ତ ଖିଆ ପିଆ ସବୁ ସରିଯାଇଛି। ଇଏ ସସ୍ପେନ୍ଟା ହେଉଛି ସବୁଠୁ ପୁରୁଣା ସସ୍ପେନ୍, ଆଉ ମୋତେ ଏଇ ସସ୍ପେନ୍ରେ ବହୁତ ଭଲ ଲାଗେ। ଏଇ ସସ୍ପେନ୍ଟା କାହିଁକି କେଜାଣି, ଏଇ ସସ୍ପେନ୍ଟାରେ ଚାଟା ବହୁତ ଶୀଘ୍ର ଫୁଟିଯାଏ। ଆଉ ଇଏ ସମସ୍ତେ ଖାଇସାରିଲେଣି, ଏତିକି ତରକାରୀ ବଳିଛି, କେବଳ ମୁଁ ଖାଇନାହିଁ। ଆଉ ଏଇଠି ଅନୁଙ୍କ ପାଇଁ ଚା ଅଛି। ଅନୁ ଟିକେ ଚା ଆଉ ଦୁଇଟା ରୁଟି ଖାଇବେ, ଆଗରୁ ସେ ରୁଟି ଖାଇସାରିଛନ୍ତି। ଆଉ ଏଇ ଚା ପିଇ ସାରିକି ମୁଁ ଯିବି ଏବେ ଗାଧେଇବା ଲାଗି। ଏଇଠି ଅନୁଙ୍କ ଚା ଥଣ୍ଡା ହେଇଗଲାଣି। ଅନୁ ଦେଖନ୍ତୁ ନାଚି ନାଚି ଗୀତ ଶୁଣି ଶୁଣି ସେ ଖାଇବାରେ ପୁରା ବ୍ୟସ୍ତ। ଆଉ ତାଙ୍କ ଆକ୍ଟିଂଟା ଟିକେ ଦେଖିଦିଅନ୍ତୁ। ଯାବତୀୟ ବଦମାସି ଅନୁଙ୍କ ପାଖରେ ଶୋଭା ପାଏ। ଅଭିଷେକ ବାହାରିଲେ ଅନୁଙ୍କ ସ୍କୁଲ, ଆଉ ଅନୁଙ୍କର ଏକ୍ଜାମ୍ ପେପର ସବୁ ଆଜି ସବମିଟ୍ ହେବ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ଆଉ ସୁରକ୍ଷିତ ଭାବରେ ଥିବେ। ବଡ଼ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ମୁଁ ଜ୍ୟୋତି, ମୋ ଚ୍ୟାନେଲରେ ଆପଣମାନଙ୍କୁ welcome. ଆଉ ଏବେ ତ ବାଜି ଯାଇଛି ପୁରା ରାଇଟ୍ 10। ଏବେ ସକାଳର ତ ମୁଁ ପୁରା ଗୋଟେ ଫେଜ୍ ଆପଣଙ୍କୁ ଦେଖେଇଦେଲି, ମୋର ଟିକେ ହଲି ଯାଉଛି ପୁରା। ସକାଳ ଯେଉଁ ପାର୍ଟଟା ମୋର ସରିଯାଇଛି, ବ୍ରେକଫାଷ୍ଟ ଫାଷ୍ଟଟା ପାର୍ଟଟା। ଏବେ ଚାଲନ୍ତୁ ଲଞ୍ଚର ପ୍ରିପାରେସନ୍ କରିବା। ଆଉ ଆର ଘରେ ଯିବି, ଆର ଘରେ ଭାତ ବସେଇବି। ଆର ଘରେ ମାନେ କେଉଁ ଘରେ, ଯେଉଁ ଟାଇଲ୍ ଘରଟାରେ, ସେଇଠି ଭାତ ବସେଇବି। ଆଉ କ'ଣ କରିବା, ଆଉ ଚାଲନ୍ତୁ କ'ଣ କ'ଣ ଆଜି ଆଇଟମ୍ ଅଛି ଲଞ୍ଚରେ ଦେଖିବା ଚାଲନ୍ତୁ। ଏଇ ଛତୁ ଅଛି, ଛତୁ ଜହ୍ନି ବେସର କରିବି। ଆଉ ଏପଟେ ଦେଖନ୍ତୁ କଦଳୀ ବାହାର କରିଛି, କଦଳୀ ଭଜା ହବ, କଦଳୀ ଆଳୁ ଭଜା ହବ କି ସୋରିଷ ଦେଇକି ବେସର ପଡ଼େ, ଯାହାହେଲେ ଗୋଟେ ହବ। ଆଉ ଡାଲି ତ ନିହାତି। ଆଉ କ'ଣ ଆଉ ହବ, ଆଉ କିଛି ନାହିଁ। କଲରା ଅଛି, ଆଉ ବାକି ଦହି ଅଛି। ଆଉ ବଡ଼ ପୁଅର ତ ଦହି ହେଲେ ଜିନ୍ଦାବାଦ। ପ୍ରେସରରେ ଡାଲି ବସେଇଦେଲି। ଏବେ ବେସର ମସଲା ପ୍ରିପେୟାର କରିବା। ଆଉ ଧଳା ସୋରିଷ ତ ଦେଇଛି, ଖାଲି ଅଳ୍ପ ଟିକେ ମୁଁ କଳା ସୋରିଷ ଦେଉଛି ଟିକେ ଫ୍ଲେଭର୍ ପାଇଁ। ଆଉ ଜିରା ବତୁରେଇ ଦେଇଛି, ଆଉ ମୁଁ ଟିକେ ଉଷୁମ ପାଣିରେ ବତୁରେଇ ଦେଇଛି। ଆଉ ଛତୁ ଆଉ ପରିବା କାଟିଲା ଭିତରେ ହେଇଯିବ। ଏଠି ମୁଁ ଛତୁକୁ ପୁରା ହଳଦୀ ପାଣିରେ ତାକୁ ମୁଁ ବୁଡ଼େଇକି ରଖିଦେବି କିଛି ସମୟ ପାଇଁ, 10-15 ମିନିଟ୍ ପାଇଁ ରଖିଦେବି। ତାର ଯେଉଁ ପୋକ ଫୋକ ଯଦି ଥିବ ସିଏ ସବୁ ବାହାରିଯିବ। ଆଉ ଏଟା ହଁ ଫ୍ରେଣ୍ଡ, ଟିକେ ଆପଣ କଣ୍ଟିନ୍ୟୁ କରିକି ଦେଖିବେ। ଆଜି ମୁଁ ଭିଲେଜ୍ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ରେ ମୁଁ ରୋଷେଇ କରିବି ଛତୁ ବେସର। ଆଉ ଜହ୍ନି ଆଳୁ ବି ଅଛି, ଅଳ୍ପ ଆଳୁ ଅଛି। ଆଉ ଇଏ ଛତୁ ହେଉଛି ଆମ ଘର ପାଖରେ ଜଣଙ୍କର ଫୁଟିଥିଲା, ସେ ଆପେ ଫୁଟିଥିଲା, କୌଣସି ଛତୁ ମାନେ ଚାଷ ଛତୁ ନୁହେଁ। ଇଏ ପ୍ରାୟ 250ରୁ ବି କମ୍ ହେବ, ଅଳ୍ପ ଛତୁ। ତେଣୁକରି ଟିକେ ଜହ୍ନି ଆଉ ଆଳୁ ମିଶେଇକି ମୁଁ କରିବି। ଏଠି ପରିବା ବି ଆପଣଙ୍କୁ ଦେଖେଇଦେଲି। ଫାଇନାଲି ମୁଁ ଏଇ କିଚେନରେ ପହଞ୍ଚିଗଲି। ଏବେ କଦଳୀ ଭଜା ଯିବ। ତା ଦେଖନ୍ତୁ କରେଇ ପୁରା ବସିଯାଇଛି ବାୟୋଗ୍ୟାସରେ। ଆଉ ଇଏ କଢ଼ାଟା କେବଳ ସେଠି ସେ ଚୁଲିରେ ୟୁଜ୍ ହୁଏ, ଆଉ ଏଇ ବାୟୋଗ୍ୟାସରେ ୟୁଜ୍ ହୁଏ। ହଉ ଚାଲନ୍ତୁ ଏବେ କଦଳୀ ଭାଜିବା। ସେ ଘରେ କଦଳୀକୁ ବସେଇ ଦେଇକି ପଳେଇ ଆସିଲି। ଛତୁକୁ ଏଠି ସବୁ ଚିପୁଡ଼ି ଚିପୁଡ଼ି ଦେଖନ୍ତୁ ଗୋଟେ ଥାଳିରେ ରଖୁଛି। ଆଉ ଟିକେ ତାପରେ ବି ଚିପୁଡ଼ି ସାରିଲା ପରେ ବି ଯେତିକି ପାଣି ଝରିବା କଥା ଯେମିତି ଥାଳିରେ ଟିକେ ଝରିଯିବ। ଭଜା ହେଉଥିବା ଭିତରେ ଚାଲନ୍ତୁ ଏ ଘରର ପଛ ପଟଟା ଟିକେ ଦେଖେଇଦେବି। ପଛ ପଟଟା ଟିକେ ଦେଖିବା। ଏଠି ଦେଖନ୍ତୁ ଏପଟେ ବି କେତେ ବୋଇତାଳୁ ଫୁଲ ଫୁଟିଛି, ଆଉ ପତ୍ର ବି ଏପଟେ ବି ଏଗା ସବୁ ଆପେ ବାହାରି ଆସିଛି।
ଆଉ ଏଟା ଆମ ପାଚେରୀ, ପାଚେରୀ ଲାଗିକି ପପେୟା ଗଛ ଅଛି। ଏଠି ଦେଖନ୍ତୁ ଚଙ୍ଗୁ କେମିତି ଅନେଇଛି, ସେ ଭାବିଲା ତାକୁ ଖାଇବା ପାଇଁ ଦେବା ପାଇଁ ମୁଁ ଆସିଛି। ଆଉ ଏଇ ପପେୟା ଦେଖନ୍ତୁ ଫଳିଛି, ପୁରା ମେଘ ପୁରା ଢାଙ୍କି ଦେଲାଣି। ଆଉ ଟିକେ ସାଇଡ଼ିକା ଦେଖିଦିଅନ୍ତୁ, ଏଇ ତିନୋଟି ପପେୟା ଏଇ ପାଚେରୀ ସାଇଡ଼୍ରେ ଅଛି, ସେପଟେ କଲରା ବି ଅଛି। ଆଉ ଇଏ ଫୁଲ ତ ବୋଇତାଳୁ ଫୁଲ ଆଜି ଏ ସାଇଡ଼୍କୁ ଆସିକି ତୋଳିବା ପାଇଁ ମୁଁ ଭୁଲି ଯାଇଛି, ଆଉ ମନେ ନାହିଁ ଆଜି ବୋଇତାଳୁ ଫୁଲ କଥା ମନେ ନାହିଁ। ଏଇକା ସବୁ ଦେଖନ୍ତୁ, ଆମର ସବୁ ଚୁଲିର ଇନ୍ଧନ ସବୁ ଏଠି ଅଛି। ଭଜା ଭାଜି ଆସିକି ଏଠି ଡାଲିକୁ ବି ମୁଁ ବଘାରି ଦେଲିଣି। ଇଏ ଏବେ ଫୁଟୁଥାଉ, ଚାଲନ୍ତୁ ଛତୁ ପାଇଁ ବେସର ପ୍ରସ୍ତୁତ କରିବା। ଏଠି କରେଇରେ ତେଲ ଦେଇଦେଲି। ତେଲ କରେଇକୁ ଟିକେ ବେଶୀ ସମୟ ତତେଇ ଦେଇଛି, ହେଲେ କ'ଣ ଟିକେ ଲାଗିବ ନାହିଁ। ତାପରେ ମୋ କ୍ଷମା କରିଦେବେ, ମୋ ତଣ୍ଟିଟା ଟିକେ କ'ଣ ହେଇଗଲା। ଆଉ ଏଇଠି ମୁଁ ଟମାଟୋ ବି ଦେଇଦେଲି। ଟମାଟୋକୁ ପୁରା ସଫ୍ଟ ତେଲରେ ଟିକେ ଶୀଘ୍ର ସଫ୍ଟ ହେଇଯିବ ପାଣି ଅପେକ୍ଷା। ତାପରେ ଯେଉଁ ବେସର ଯେଉଁ ତିଆରି କରିଥିଲି, ଏଠି ଅଦା ଦେଇନଥିଲି ମୁଁ, ଏଠି ଅଦା ଦିଏ ନାହିଁ, ମୋତେ ଅଦା ଫ୍ଲେଭରଟା ଜମା ଭଲ ଲାଗେ ନାହିଁ। ଆକ୍ଚୁଆଲି ବାସ୍ତବରେ ଆପଣ ଯେଉଁମାନେ ବି ଅଦା ଦେଉଥିବେ, ଅଦା ଦେବେ ନାହିଁ, ଖାଲି ସୋରିଷ ଆଉ ଜିରା ଆଉ ରସୁଣରେ ବି ଖାଲି ଗ୍ରାଇଣ୍ଡିଙ୍ଗ କରିଦେବେ, ବହୁତ ଟେଷ୍ଟ ଲାଗେ। ପିଆଜ ନ ପଡ଼ିଲେ ବି ବହୁତ ଭଲ ଲାଗେ। ତାପରେ ଏଇଠି ଦେଖନ୍ତୁ, ତାକୁ ଧୀରେ ଧୀରେ ମୁଁ ଏଇଟା ମାନେ ବେଶୀ ସମୟ କଷିବିନି, କାହିଁକିନା କଷିଲେ ତ ବେସର କଳା ସୋରିଷଟା ପଡ଼ିଛି, ପିତା ଲାଗିଯିବ। ତାପରେ ଅଳ୍ପ ସମୟ କଷି ସାରିଲା ପରେ ଏଇଠି ହଳଦୀ ଟିକେ ପାଣିରେ ଦେଇ ଦେଇଥିଲି, ଆଉ ସେ ହଳଦୀ ପାଣି ଏଠି ଦେଇଦେଇଛି। ଆଉ ଲଙ୍କା ଗୁଣ୍ଡ ବି ଟିକେ ଦେଇଥିଲି, ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଟିକେ ଦେଇଥିଲି। ତାପରେ ୟାକୁ ଫୁଟିବା ପାଇଁ ମୁଁ ଦେଇଦେବି। ଆଉ ଦେଖନ୍ତୁ ଫୁଟି ସାରିଲା ପରେ ତାପରେ ଏଇଠି ସବୁ ଜହ୍ନି ଆଳୁ ତାକୁ ସବୁ ତ କାଟିଥିଲି, ଧୋଇ ଧୋଇ ରଖିକି ଟିକେ ତାପରେ ଏଇଠି ଇଏ କରିଦେବି, କଷିଦେବି। ଜମା ଲୁଣ ଦେଇନାହିଁ, ଲୁଣ ଦେଲେ ତ ବହୁତ ପାଣି ବାହାରିବ, ଆଉ ଜମା ଲୁଣ ଦେଇନାହିଁ, ଏଇଠି କଷିଦେବି। ଆଉ ଆପଣ ଦେଖିଥାନ୍ତି ମୁଁ ଛତୁ ଟୋଟାଲି ଭାଜିନି। ଏଠି ତାପରେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇ ସାରିକି ତାକୁ ବି ପୁଣି କିଛି ସମୟ ପାଇଁ ଟିକେ ଏପଟ ସେପଟ ମିକ୍ସ କରିଦେବି। ତାପରେ ତାକୁ ୟାକୁ ଢାଙ୍କିଦେବି ସିଝିବା ପାଇଁ। ଛତୁ ସିଝୁଥିବା ଭିତରେ ଏଠି ଅନୁଙ୍କ ପାଇଁ ଟିକେ କ୍ଷୀର ଆଉ ହଳଦୀ ବନେଇ ଦେଉଛି। ସେ ଗାଧେଇକି ଆସିଲେ, ଗାଧେଇ ଆସିଲେ ସେ ଟିକେ କ୍ଷୀର ପିଅନ୍ତି। ଆଉ ମୁଁ ଟିକେ ହଳଦୀ ବି ପକାଇ ଦେଉଛି, ବର୍ଷା ହେଉଛି ତ, ମୁଁ କହିଲି ହଳଦୀ ମିଶା ଟିକେ କ୍ଷୀର ସେ ପିଉ। ତେଣୁକରି ତାକୁ ମୁଁ ତାପରେ ଇଏରେ କପ୍ରେ ହେଲା ନାହିଁ, ପୁଣି ଏ ଗ୍ଲାସ୍ରେ ତା ପାଇଁ ଏଇଟା ମୁଁ ଫେଣ୍ଟି ଦେଉଛି। ଆଉ ମୁଁ ଦେଖିଲି ଯେ ସେତିକିରେ ହିଁ ହେଇଯିବ। ଏଠି ପରିବା ସବୁ ସିଝିଗଲାଣି। ତାପରେ ଏଠି ମୁଁ ଛତୁ ଦେଇଦେଉଛି। ଆଉ ଛତୁକୁ ବେଶୀ ସମୟ ନାହିଁ, ଅଳ୍ପ ସମୟ ଟିକେ କଷିଦେବି। ତାପରେ ଏଇଠି ଏଇଟା ହେଉଛି ମେନ୍ ପଏଣ୍ଟ, ଏଇଠି ମୁଁ କଞ୍ଚା ସୋରିଷ ତେଲ ଟିକେ ଦେବି। ଏଇଟା ହେଉଛି ଦେଶୀ ଷ୍ଟାଇଲର ମେନ୍ ପଏଣ୍ଟ। ଏବେ ଛତୁ ତରକାରୀ ପୁରା କମ୍ପ୍ଲିଟ୍। ଆଉ ବେସର ମସଲା ତ ଟିକେ ଅଳ୍ପ ଟିକେ ପାଣି ପାଣି ହିଁ ଭଲ ଲାଗେ, ପୁରା ଡ୍ରାଇ ଜମା ଭଲ ଲାଗେ ନାହିଁ। ତରକାରୀ ବି କମ୍ପ୍ଲିଟ୍ ହେଇଗଲା। ଆଉ ସ୍କୁଲରୁ ଆସି ପହଞ୍ଚିଗଲେ। ଏବେ ସବୁ ଲଞ୍ଚ ପ୍ରିପେୟାର ହେଇଯିବ, ଲଞ୍ଚ ଥାଳି ରେଡ଼ି ହେବ। ଆଉ ଏଠି ସବୁ ଲଞ୍ଚ ତ କମ୍ପ୍ଲିଟ୍ କରି ସାରିକି ରେଷ୍ଟ ନେଇ ଶୋଇ ଉଠି ପୁରା ଏବେ ଫ୍ରେଶ୍ ହେଇକି ଏବେ ଚା ପିଆ ହେଉଛି। ଆଉ ଆପଣମାନେ ବି ପଳେଇ ଆସନ୍ତୁ, ଏଇଟା ପୁରା ଇଭିନିଂ ସମୟ, ଟିକେ ଚା ପିଇଦେବେ, ବେଶୀ ନାହିଁ କପେ। ଆଉ ଏଇଠି ମୋ ଭିଡ଼ିଓକୁ ରଖିଦେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।